ଆଜି ଯେଉଁ ଭଞ୍ଜସେନା ଆମେ 5 ଦଫା ଦାବି ନେଇକି ଆସିଥିଲୁ। ଆଉ ଆଜି ଆମର ବିକ୍ଷୋଭ ଏଇଥିପାଇଁ ଥିଲା ଯେ ଉନ୍ନତମାନର ସେବା ଦରକାର, ରୋଗୀଙ୍କର ଶଯ୍ୟା ବଢ଼ାଇବା ଦରକାର, ଅଲ୍ଟ୍ରାସାଉଣ୍ଡ ଏବଂ ବିଭିନ୍ନ ଯେଉଁ ପରୀକ୍ଷା ହେଉଛି ତା ପାଇଁ ଯାନ୍ତ୍ରିକର ଯେଉଁ ବ୍ୟବସ୍ଥା ସେଟା କରିବା ଦରକାର, ଆମ୍ବୁଲାନ୍ସ ହେଉ କିମ୍ବା ରୋଗୀଙ୍କୁ ଔଷଧ ବିତରଣ ହେଉ, ଏସବୁ ଦାବି ନେଇକି ଆମେ ଆସିଥିଲୁ। ତା ସହିତ ଆପଣଙ୍କର କପ୍ତିପଦା ଉପଖଣ୍ଡରେ ମଧ୍ୟ ଯେଉଁ ହସ୍ପିଟାଲ ଅଛି, ସେଥିରେ ମଧ୍ୟ ରୋଗୀ ସେବା, ଔଷଧ ବିତରଣ, ଆମ୍ବୁଲାନ୍ସ ଏସବୁ ନିହାତି ଜରୁରୀ ହୋଇପଡ଼ୁଛି। ଏଇସବୁ ନେଇକି ଆମେ ଆଜି 5 ଦଫା ଦାବି ନେଇକି ଆସିଥିଲୁ ସାର୍ଙ୍କୁ ଦେଖା କରିବା ପାଇଁ ଏବଂ ଆମର ଦାବିପତ୍ର ମଧ୍ୟ ତାକୁ ପ୍ରଦାନ କଲୁ। ଆଉ ଆମେ ଆଶାବାଦୀ ଅଛୁ ଯେ ନିହାତି ସାର୍ ଆମ କଥା ନିହାତି ଶୁଣିବେ ଏବଂ ଏହାର ସୁଧାର ଆସିବ ହସ୍ପିଟାଲର। ଆଉ ଏବେ ମେନ୍ ହେଇଯାଉଛି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ଆଉ ବହୁତ ରେଫର ହେଉଛି ଏଥିରେ। ଆପଣଙ୍କର ଏଠି ଯେଉଁ ଅସ୍ଥିଶଲ୍ୟ ବିଭାଗ ଅଛି, ସେଥିରେ ଡାକ୍ତର ନାହାନ୍ତି, ଆଉ ଡ୍ରେସର ବୟ ଯେଉଁମାନେ ଡ୍ରେସିଂ କରନ୍ତି ସେମାନେ ମଧ୍ୟ ନାହାନ୍ତି। ତାହାର ନିଯୁକ୍ତି ଦରକାର, ଡାକ୍ତର, ଭଲ ଡାକ୍ତର ମଧ୍ୟ ନିଯୁକ୍ତି ଦରକାର।
ଆଗାମୀ ଦିନରେ ଦାବି ପୂରଣ ନହେଲେ କ'ଣ ଭଞ୍ଜସେନା ପନ୍ଥା ଅବଲମ୍ବନ କରିବ?
ତ ଦେଖନ୍ତୁ, ଆମେ ତ ଆଜି ଦାବି ଦେଇଗଲୁ। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହେବ, ତାହେଲେ ହୁଏତ ଆମେ ଅନ୍ୟ ପନ୍ଥା ଧାରଣ କରିପାରିବୁ। ଆମେ ଚାହୁଁଛୁ କି ଯେ ଆମେ ଯେଉଁ ଆଜି ଆସିଥିଲୁ, ସାର୍ଙ୍କୁ ଦେଇକି ଗଲୁ, ଆମେ ଆମର ପ୍ରଥମ ନୀରବ ଭାବରେ, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିକି ଯାଇଛୁ। ଯଦି ୟାପରେ ନ ହୁଏ, ହୁଏତ ଆମେ ଏଇଟା ଆମର ଯେଉଁ ଶାନ୍ତିପୂର୍ଣ୍ଣଟା ଏବେ ଶାନ୍ତିପୂର୍ଣ୍ଣ ରହିବନି।
ଦେଖନ୍ତୁ, ଦୀର୍ଘ ଦିନରୁ କପ୍ତିପଦା ଉପଖଣ୍ଡ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ତାର ପ୍ରତିବାଦରେ ଆଜି ଏସ୍ଡିଏମ୍ଙ୍କ କାର୍ଯ୍ୟାଳୟ ସାମ୍ନାରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ଏବଂ ଗଣଧାରଣା ଦିଆଯାଇଥିଲା। ମୁଖ୍ୟ ଦାବି ସବୁ ରହିଲା, ଉଦଳା ମୁଖ୍ୟ ଚିକିତ୍ସାଳୟ ଅସ୍ଥିଶଲ୍ୟ ବିଭାଗର ବିଶେଷଜ୍ଞ ଡାକ୍ତର ସହିତ ସମସ୍ତ ବିଭାଗର ଡାକ୍ତର ନିଯୁକ୍ତି କରାଯାଉ, ସହିତ ଉଦଳା ଚିକିତ୍ସାଳୟର ରୋଗୀମାନଙ୍କର ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଉ ତଥା ବିଭିନ୍ନ ପରୀକ୍ଷା ପାଇଁ ଯାନ୍ତ୍ରିକ ଯନ୍ତ୍ରପାତି ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ର ବ୍ୟବସ୍ଥା କରାଯାଉ। ତତ୍ ବ୍ୟତୀତ କପ୍ତିପଦା ସ୍ୱାସ୍ଥ୍ୟକେନ୍ଦ୍ର ଆବଶ୍ୟକୀୟ ଡାକ୍ତର ନିଯୁକ୍ତି ନିଶ୍ଚିତ ଭାବେ ଦରକାର ପଡ଼ୁଛି। ତେଣୁ ପ୍ରତ୍ୟେକ ଡାକ୍ତରଖାନାରେ ଡାକ୍ତର ଯେଉଁ ଅଭାବୀ ଡାକ୍ତର ପାଇଁ ଆଜି ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁଛି, ତେଣୁ ଅଭାବୀ ଡାକ୍ତର ପଦବୀ ପୂରଣ କରାଯାଉ।
ଏ ଯେଉଁ ଦାବି ଦେଲେ ଆଜି, ଯଦି ଆଗାମୀ ଦିନରେ ଦାବି ପୂରଣ ନୁହେଁ, ଭଞ୍ଜସେନା କ'ଣ କରିବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଭଞ୍ଜସେନା ଦୀର୍ଘ 25 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ସଂଘର୍ଷ କରିଆସିଛି। ମେଡ଼ିକାଲ କଲେଜ ପ୍ରତିଷ୍ଠାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିଲ୍ଲାର ବିକାଶ ପାଇଁ ବହୁବାର ଆନ୍ଦୋଳନ କରିଆସିଛି ଏବଂ ଅନେକ ଦାବି ମଧ୍ୟ ପୂରଣ ହୋଇଛି। ତେଣୁ ନିଶ୍ଚିତ ଭାବେ ଯଦି ଆଜି ଶାନ୍ତିପ୍ରିୟ ଭାବେ ଏ ଧାରଣା ଦିଆଯାଇଛି, କିନ୍ତୁ ଆଗାମୀ ଦିନରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି ସରକାର, ନିଶ୍ଚିତ ଭାବେ ଆଗାମୀ ଦିନରେ ଭଞ୍ଜସେନା ତାର ଉଗ୍ର ରୂପ ଦେଖାଇବ ତାର ଏବଂ କପ୍ତିପଦା ଉପଖଣ୍ଡରେ ଏକ ବୃହତ ଆନ୍ଦୋଳନ ବ୍ୟବସ୍ଥା କରାଯିବ।
ଆଚ୍ଛା।